ଦର୍ଶକ ବନ୍ଧୁ, ଆପଣମାନେ ତ ସିନ୍ଦୁରର ଅଧିକାର ସିରିଏଲଟିରେ ପୂର୍ବରୁ ଇତି ଭୂମିକାରେ ଅଭିନୟ କରୁଥିବା ଅଭିନେତ୍ରୀ ନୀଲାକ୍ଷୀ ପାତ୍ର ଏବଂ ଆର ଭୂମିକାରେ ଅଭିନୟ କରୁଥିବା ସନୋଜ କୁମାରକୁ ବହୁତ ଭଲ ଭାବେ ଜାଣିଥିବେ। ଆଉ ଆପଣମାନେ ମଧ୍ୟ ଏହି ସିରିଏଲଟିରେ ଇତି ଏବଂ ଆରଙ୍କ ଯୋଡ଼ିକୁ ବହୁତ ଭଲ ପାଇବା ଦେଉଥିଲେ। ହେଲେ ଅଭିନେତ୍ରୀ ଇତି ଏହି ସିରିଏଲଟି ଛାଡ଼ିବା ପରେ ଆପଣମାନେ ଅଭିନେତ୍ରୀ ଇତି ଅରଫ ନୀଲାକ୍ଷୀ ପାତ୍ରଙ୍କୁ ଏହି ସିରିଏଲଟିରେ ବହୁତ ମିସ୍ କରୁଥିବେ। ଆଉ ଏବେ ପୁଣି ଥରେ ଚାହୁଁଥିବେ ଯେ ଅଭିନେତା ଆରବ ଏବଂ ଇତିଙ୍କୁ ଆମେ ପୂର୍ବ ଭଳି ଗୋଟିଏ ସିରିଏଲ ଦେଖିବା ପାଇଁ। ହେଲେ ଆଜି ଆପଣମାନଙ୍କ ପାଇଁ ଆସିଯାଇଛି ଏକ ଖୁସି ଖବର। ଆଉ ଏ ଖୁସି ଖବରଟି ଜାଣିବା ପାଇଁ ହେଲେ ଆପଣମାନଙ୍କୁ ଏ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ପଡ଼ିବ। ଆଉ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବେ ଆମ ଚ୍ୟାନେଲକୁ ଗୋଟିଏ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇବା ପାଇଁ ଜମାରୁ ବି ଭୁଲିବେ ନାହିଁ, ଏହିଭଳି ନୂଆ ନୂଆ ଓଡ଼ିଆ ସିନେମା ଏବଂ ସିରିଏଲ ଦୁନିଆ ବିଷୟରେ ଆହୁରି ଅଧିକ ଜାଣିବା ପାଇଁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ଅଭିନେତ୍ରୀ ନୀଲାକ୍ଷୀ ପାତ୍ର ସିନ୍ଦୁରର ଅଧିକାର ସିରିଏଲଟି ଛାଡ଼ିବା ପରେ ଏବେ ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ଗୌରୀ ସିରିଏଲରେ ମୁଖ୍ୟ ଅଭିନେତ୍ରୀ ଭାବେ ଅଭିନୟ କରୁଛନ୍ତି। ଆଉ ଆର ମଧ୍ୟ ସିନ୍ଦୁରର ଅଧିକାର ସିରିଏଲରେ ଏବେ ବି ହିରୋ ଭୂମିକାରେ ଅଭିନୟ କରୁଛନ୍ତି। ହେଲେ ଏହି ଦୁଇ ଜଣଙ୍କର ଆସିବା ପାଇଁ ଯାଉଛି ଦୁଇଟି ନୂଆ ପ୍ରୋଜେକ୍ଟ। ଗୋଟିଏ ଅଭିନେତା ଆରବ କିଛି ଦିନ ପୂର୍ବେ ତାଙ୍କ ଫ୍ୟାନ୍ସମାନଙ୍କୁ ଜଣାଇଥିବା ବେଳେ ଏବେ ଅଭିନେତ୍ରୀ ନୀଲାକ୍ଷୀ ପାତ୍ର ମଧ୍ୟ ତାଙ୍କ ଫ୍ୟାନ୍ସମାନଙ୍କୁ ଜଣାଇଛନ୍ତି ଏକ ଖୁସି ଖବର। ଅଭିନେତ୍ରୀ ନୀଲାକ୍ଷୀ ପାତ୍ରଙ୍କର ଏକ ନୂଆ ମ୍ୟୁଜିକ୍ ଭିଡ଼ିଓ ଆସିବା ପାଇଁ ଯାଉଛି। ଆଉ ଏଥିରେ ତାଙ୍କ ହିରୋ କିଏ ସାଜିବେ ଏପର୍ଯ୍ୟନ୍ତ ସେ ସ୍ପଷ୍ଟ କରିନାହାନ୍ତି। ସେହିଭଳି ଆରବ ମଧ୍ୟ ଆରବଙ୍କର ଗୋଟିଏ ନୂଆ ଫିଲ୍ମ ଆସିବା ପାଇଁ ଯାଉଛି। ଅଜିତ କୁମାର ଫିଲ୍ମସ୍ ଦ୍ୱାରା ନିର୍ମିତ ହେବା ପାଇଁ ଯାଉଅଛି ଗୋଟିଏ ନୂଆ ଫିଲ୍ମ, ଯେଉଁଥିରେ ଅଭିନେତା ଆରବ ମୁଖ୍ୟ ଅଭିନେତା ଭାବେ ଅଭିନୟ କରିବା ପାଇଁ ଯାଉଛନ୍ତି ବୋଲି ଆରବ ସୂଚନା ଦେଇଥିଲେ। ହେଲେ ଏଥିରେ ତାଙ୍କ ହିରୋଇନ୍ କିଏ ସାଜିବେ ଏପର୍ଯ୍ୟନ୍ତ ସେ ମଧ୍ୟ ସ୍ପଷ୍ଟ କରିନାହାନ୍ତି। ଆଉ ଏହି ଖବରଟି ଅଭିନେତା ଆରବ ଏବଂ ଇତିଙ୍କ ଫ୍ୟାନ୍ସମାନେ ପାଇବା ପରେ ସେ ବହୁତ ଖୁସି ଅଛନ୍ତି। ଆଉ ସେମାନେ ମଧ୍ୟ ଏବେ ଚାହୁଁଛନ୍ତି ଯେ ଅଭିନେତା ଆରବ ଏବଂ ଇତି ପୁଣି ଥରେ ଏକାଠି ହୁଅନ୍ତୁ ଏବଂ ପୂର୍ବ ଭଳି ଆମେ ଏହି ଦୁଇ ଯୋଡ଼ିଙ୍କୁ ପୁଣି ଥରେ ଟିଭିରେ ଦେଖିବା ପାଇଁ ପାଇବୁ। ତେବେ ଆପଣମାନେ ଏହି ଦୁଇ ଯୋଡ଼ିଙ୍କୁ ନେଇ କେତେ ଖୁସି ଅଛନ୍ତି ଏବଂ ଆପଣମାନେ ଏହି ଦୁଇ ଯୋଡ଼ିଙ୍କୁ ପୁଣି ଥରେ ଏକାଠି ଦେଖିବା ପାଇଁ ଚାହୁଁଛନ୍ତି କି ନାହିଁ, ଆମକୁ ନିଶ୍ଚିତ ଭାବେ କମେଣ୍ଟ ମାଧ୍ୟମରେ ଜଣାଇବା ପାଇଁ ଜମାରୁ ବି ଭୁଲିବେ ନାହିଁ।